ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଆମର ସବୁ ଲୋକ ଆସିଗଲେଣି। ଆମର ବାତ୍ୟା ଯେହେତୁ ଆସିଗଲାଣି, ତ ସେଇଥିପାଇଁ ସମସ୍ତେ ସ୍କୁଲ ଘରକୁ ପଳେଇ ଆସିଛନ୍ତି। ତ ଦେଖନ୍ତୁ, ଏମାନେ ଲୁଡୁ ପାଲି ନେଇକି ଆସିଛନ୍ତି ଘରୁ ଖେଳିବେ ବୋଲି। ମାନେ ବସି ଆସିକି ବସି ବସି ବୋର୍ ହେଇଗଲେଣି, ଲୁଡୁ ପାଲି ନେଇକି ଆସିଛନ୍ତି ଘରେ ଖେଳିବେ ବୋଲି। ଏପଟେ ପିଲାମାନେ ବି ବସିଯାଇଛନ୍ତି। ଇଏ ଏପଟେ ମା ଝିଅ ବସିକି ମୋବାଇଲ ଦେଖିଲେଣି। ହଁ ନା, ଇଏ ତମ ନଣନ୍ଦ ନା? ୟାକୁ କୋଉଠି ଦେଖିଲା ଭଳିଆ ଲାଗୁଛି ମତେ। ଏ ୟାକୁ କୋଉଠି ଦେଖିଲା ଭଳିଆ ଲାଗୁଛି ଟିକେ ମତେ। ନା ନା, ଏଇ ଯୋଉ ଭିଡ଼ିଓ କରୁଛନ୍ତି କି, କମେଡି ଭିଡ଼ିଓ କରୁଛନ୍ତି ନା? ଆଁ? ୟାଙ୍କର ଗୋଟେ କମେଡି ଭିଡ଼ିଓ ମୋ ପାଖରେ ଅଛି ଗୋଟେ, ୟାଙ୍କର ଗୋଟେ କମେଡି ଭିଡ଼ିଓ ଗୋଟେ। ତ ଦେଖନ୍ତୁ, ଏତିକି ଏତିକି ସାରା ଲୋକ ଏ ଘରେ ଆସିକି ରହିଛନ୍ତି, ଆହୁରି ବାକି ସେ ଘରକୁ ପଳେଇଛନ୍ତି, ଆଉ ଗୋଟେ ରୁମକୁ ପଳେଇ ଯାଇଛନ୍ତି।
ରାତିଟାରେ ଭିଡ଼ିଓ ଦେଖାଯାଉଛି।
ଏଇବା ଦେଖାଯାଉଛି। ଆଉ କ'ଣ କେମିତି ଆଉ ଦେଖାନ୍ତା କି? କାରଣ ଦୁଃଖର ବିଷୟ, ଆମେ ଘର ଛାଡ଼ିକି ଆସିକି ସ୍କୁଲରେ ରହିଛୁ କଣ ଦେଖିଆ।
ଆଗେ ଆଇଛି ଦେଇ ଘର ଛାଡ଼ି ପଳେଇବା ଡରିକି, ଗାଡ଼ି ଗୋଟେ ଛାଡ଼ିକି ଆଇଛି, ପଳେଇବି ବୋଲି।
ଆଉ ଘରେ କେତେ ଜିନିଷ ପତ୍ର ଅଛି ଜାଣିଛ?
ପଳେଇବ ତା ଜିନିଷଟା।
ଚୋରମାନେ ସୁଯୋଗ ଖୋଜନ୍ତି କୋଉ ଦିନ କୁହନ୍ତି କି, ଚୋରମାନଙ୍କର ସୁଯୋଗ ପଡ଼ିଥାଏ ଘରେ ଯେତେବେଳେ କେହି ନ ରହିଥିବେ।
ସେ ଅଛନ୍ତି ଅପା ପିଇସା, କିଏ ନେଇକି ପଳଉଛି।
ଅପା ପିସା
ତମକୁ କୁଆଡ଼େ ନେଇକି ପଳେଇ ତମେ ଜାଣିପାରିବ ଜିନିଷ କଥା।
ଯାହା ବି ହେଲେ ମୁଁ ଘରେ ଥିଲେ ଗୋଟେ ସେଟା ଗୋଟେ ସାହସ, ମୁଁ ଘରେ ଥିଲି ବୋଲି ଚୋର ଆସିପାରିଲେନି ଏମିତି କରିବି। ଆଉ ମୁଁ ଘର ଛାଡ଼ିଦେଇକି ପଳେଇ ଆଇଲେ, ମୋର ଗାଡ଼ିଟା ଦେଖ ବାରଣ୍ଡାରେ ରହିଲା। ଆଉ ଘର ଭିତରେ ତ ଆଉ ବାକି ଯାହା ଜିନିଷ ପତ୍ର ସବୁ, ସେଇଥିପାଇଁ ଡରିବା କଥା। ଆଉ ଆମ ଝାମ୍ପୁରୁ ବି ପଳେଇ ଆସିଛି। ଦେଖନ୍ତୁ ସେ କେମିତି ବିଚିକିଟିଆ ହେଉଛି, ତାକୁ ଟିକେ ଦେଖନ୍ତୁ।
ଟିକେ ଗରମ ଶୋଇବ।
ସେ କହୁଛି ମୋତେ ଏଠି ଫ୍ୟାନ୍ଟା ଦିଅ, ମୁଁ ଶୋଇମି। ତ କରେଣ୍ଟ ନାହିଁ, ଫ୍ୟାନ୍ଟା ଚାଲିବ କେମିତି କହିଲେ ଦେଖିବା?
ଇନଭର୍ଟର।
ସେ ବିନା ଫ୍ୟାନ୍ରେ ଶୋଇବନି। ତ ଯେତେ ମେଘ ହଉ, ଯେତେ ଥଣ୍ଡା ଲାଗୁ, ଆଉ ତାର ଫ୍ୟାନ୍ଟା ନିହାତି ଦରକାର।
ଶୋଇବନି, ଯାଇ ଫ୍ୟାନ୍ ବନ୍ଦ କରୁଛେ।
ସେ ଫ୍ୟାନ୍ ନାହିଁ ବୋଲି ସେ କ'ଣ ହେଇଯାଉଛି, ସେ ଭାରି ବିଚିକିଟିଆ ହେଇଯାଉଛି। ଏଇ ଦେଖ, ଝିଅ ଉଠି ପଡ଼ିଲାଣି ଦେଖ। ଏଇ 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 ଦେଖୁନି, ଏଇ ଦେଖୁନି।
ପିଞ୍ଚି ନାହାନ୍ତି, ତୁ ପିଞ୍ଚେ ଦେ।
ମୋ ନାନୀ ଦେଖାଯାଉନି କାହିଁ, ଯାଇଛି ବୋଧେ ଘରକୁ। ମୁଁ ଦେଖି ଆରପଟ ରୁମ୍ରୁ ଟିକେ ଆସେ। ମାନେ ଆହୁରି ଲୋକ ଆସୁଛନ୍ତି ଦେଖନ୍ତୁ। ଏଇଠି ବସି ମାନେ ଘରକୁ ପଳେଇଲାଣି ନା କଣ? ମାନେ ଘରକୁ ପଳେଇଲାଣି ନା କଣ କୁଆଡ଼େ?
ମୁଁ କହୁଛି ଗୋଟେ ଛୁଆ ପଠେଇଦେବି ହେଲା। ଆମ ସ୍କୁଲରେ ଯେମିତି ଅନ୍ଧାର, ଏଠି ଅନ୍ଧାର, କେବଳ ଗର୍ଭଧାରୀ ଜେନେରେଟର ଦେଇଛି। ନିୟମ ହେଉଛି ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଜେନେରେଟର ରଖ, ସବୁ ଜାଗାରେ ଦେବା କଥା। ମୁଁ ସେଇ କଥା ସନ୍ଧ୍ୟାବେଳକୁ ଝଗଡ଼ା କରିସାରିଲି ତାଙ୍କ। ପିଓ ମୋ ଫୋନ୍ ଉଠଉନି, ପିଓ ମୋ ଫୋନ୍ ଉଠଉନି। କିଏ ରନ୍ଧା କଣ ପାଇଁ ପଳଉଛ ବା ଆଶ୍ରୟସ୍ଥଳୀ ହେଇଛି।
ନା ନା, ବିଚିତ୍ରା ଆସିଥିଲେ, କହିଲେ ମୁଁ ସନ୍ଧ୍ୟା ହେଇନଥିଲା, ବିଚିତ୍ରା ଆସିଥିଲା, ସନ୍ଧ୍ୟା ହେଇନଥିଲା, କହିଲେ ରମଦା ଯାଅ। କହିନି ଏମାନଙ୍କର ସବୁ ଗୋରୁ ଗାଈ, କାହାର ଛେଳି କୁକୁଡ଼ା ଅଛି ଏଠି।
ନା, ରମଦା କଣ ପାଇଁ ଯିବା?
କହିଲେ ରନ୍ଧା ହଉଛି, ଏଠି ରହିପାରିବନି, ରମଦା ପଳେଇ ଯାଅ। କେହି ଯାଇପାରିବେନି ଏଇଠି ସବୁ।
ବରଂ ରଣକୁ ଚାହିଁନି ବାଉଁଶଗଡ଼ିଆ, କଳମୁଣ୍ଡା, ବରପଦା, ବଗେଇବି। ବାଉଁଶଗଡ଼ିଆ ପଞ୍ଚାୟତରେ ଚାରିଟା ଆଶ୍ରୟସ୍ଥଳୀ ଡିକ୍ଲେୟାର କରାଯାଇଛି। ଶାଳଗଡ଼ିଆରେ କେହି ନାହାନ୍ତି, ସେଠି ପ୍ରାୟ ସବୁ ପକ୍କା ଘର।
ଆମର ପକ୍କା ଘର ନାହିଁ।
ନା, ହେଲେ ବି ମାନେ ସେଫ୍ଟି କିଛି ନଥିବ।
ଆମର ଝରକା ଲଗା ହେଇଛି।
ସେଫ୍ଟି ନଥିବ, ମୁଁ ସେ କଥା କହୁଛି, ସେଫ୍ଟି ନଥିବ, ଗଛ ଥିବ, ଗଛରେ ବଡ଼ ଗଛରେ ପଡ଼ିବ, କଣ ଛିଡ଼ା ହେଇଯିବ। ସେ ପିଓ ଫୋନ ଯାଉଛି ତା ପାଖକୁ, ଯାଉଛି ତା ପାଖକୁ। ସବୁ ଲାଇଟ୍ ଲଗେଇବା କଥା। ଚାରିଟା ବାତ୍ୟା ସ୍ଥଳୀରେ ଚାରି ଜାଗା ଲଗେଇବା କଥା ଲାଇଟ୍। ସେ ଯେହେତୁ ବାଉଁଶ ଗଡ଼ିଆଟା କରିନାହାନ୍ତି, ସେ ସେଇଟା ରମଦା ସ୍କୁଲ କରିଦେଇଛନ୍ତି। ରମଦା କର, ଆମର ସେଥିରେ କିଛି ଅସୁବିଧା ନାହିଁ। ସବୁ ଲୋକଙ୍କ ପାଖକୁ ଯୋଉ ଜିନିଷ ଆସୁଛି ପହଞ୍ଚୁ। ଚୁଡ଼ା ଗୁଡ଼ ପହଞ୍ଚିଯାଇଛି ପାଖାପାଖି 3ଟା ବେଳକୁ।
ଗୋଟେ ଭିଡ଼ିଓ ବନେଇଦେବନି?
ବନ।
ତାପରେ ସେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଚୁଡ଼ା ଗୁଡ଼ ଆମର ମିଳିସାରିଛି। ତ ସମସ୍ତେ ବସିକି ଚୁଡ଼ା ଗୁଡ଼ ଆମର ଯେଉଁ ମିଳିସାରିଛି, ସବୁ ବସିକି ଖାଇଲେଣି। ଆଉ ଗୋଟେ ଶୁଖିଲା ଚୁଡ଼ା ପାଟିରେ ନେଇ କିନ୍ତୁ ପାଣି ଆଣିଛି ଭିଜେବି।
ମୋ ପୁଅ ତାର ଗୁଡ଼ ଫୁଡ଼ କିଛି ଦେଉନି, ଖାଲିଟା ସେଭଳିଆ ଖାଉଛି। ମିଠା ବେଶୀ ପସନ୍ଦ ନାହିଁ।
ତାର ଏକିଟି ଆଣି ବସିକି ଇଆଡ଼େ ଖାଉଛି। ତ ଚୁଡ଼ା ଗୁଡ଼ ବର୍ତ୍ତମାନ ପାଇଁ ଭିଜେଇ ଦିଆହେଇଛି। ତ ସମସ୍ତେ ଖାଇବାରେ ପୁରା ବ୍ୟସ୍ତ ରହିଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସକାଳୁ ସକାଳୁ ମାନେ ସମସ୍ତେ ଉଠି ସାରିଲେଣି। ତ ଦେଖନ୍ତୁ, ରାତି ପାଇ ସାରିଲାଣି, ସମସ୍ତେ ଉଠି ସାରିଲେଣି। ଦେଖନ୍ତୁ, ଉଠି ସାରିଲା ପରେ କ'ଣ ସବୁ ରୁଟିନ୍ ଚାଲିଛି ଦେଖନ୍ତୁ। ସବୁ ବ୍ରସ୍ ଫ୍ରସ୍ କଲେଣି। ଏପଟେ ମେଘ ବି ହେଉଛି, ଦେଖନ୍ତୁ। କ'ଣ ହେଲା, ରାଗି ଯାଉଛ କାହିଁକି?
ରାଗିବି ନେଇ ନା, ସିଏ ମତେ କହୁଛନ୍ତି ଜୀବନ ବଞ୍ଚେଇବା ପାଇଁ ଆଜି ସରକାର କହୁଛି ଯେ ଯାଇକି ଉଚ୍ଚା ଜାଗାରେ ରୁହ।
ଏପଟେ ଅପା ଆମର ଝାଡ଼ୁ କରିଦେଲେଣି। ନେଇଯା, ବାହାରେ ଶୁଖେଇ ଦେବୁ, ନେଇଯା, ନେଇ ହାଡ଼େ ଶୁଖେଇ ଦେବୁ, ନେଇଯା, ନେଇଯା, ହାଡ଼େ ଶୁଖେଇ ଦେବୁ, ନେଇଯା, ପବନ ଦଉଛି। ଧନ, ପଳେଇ ଆସ, ଇଆଡ଼େ ପଳେଇ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବାତ୍ୟା କେମିତି ତାର ବର୍ତ୍ତମାନ ପାଇଁ ତାଣ୍ଡବ ରଚୁଛି। ତ କାଲିଠାରୁ ଷ୍ଟାର୍ଟ ହେଇଗଲାଣି। ତ କାଲି ସନ୍ଧ୍ୟା ପରେ 6:30 7ଟା ସମୟରେ ତ ଆମେମାନେ ପଳେଇ ଆସିଥିଲୁ ସ୍କୁଲକୁ। କାଲି ଆସିକି ଆନାଉନ୍ସ କରିଦେଇକି ଯାଇଥିଲେ ବି ସମସ୍ତେ। ଯେହେତୁ ଗାଁରେ ସମସ୍ତେ ପଳେଇ ଆସିଲେ, ଆମର ପକ୍କା ଘର ମାନୁଛି ପକ୍କା ଘର, ଗାଁରେ ଯେହେତୁ ସମସ୍ତେ ପଳେଇ ଆସିଲେ, ତ ଆମେ ଏକୁଟିଆ ରହିବା ପାଇଁ ବି ଡର ଲାଗିଲା, ସମସ୍ତେ ବି ପଳେଇ ଆସିଲେ। ତ ଫ୍ରେଣ୍ଡସ୍, ଆମେ କାଲି ସନ୍ଧ୍ୟା 6ଟା 7ଟା ବେଳୁ ଆମେ ବାହାରି ଆସି ସାରିଲୁଣି ସ୍କୁଲକୁ। ସମସ୍ତେ ବହୁତ ଲୋକ ବାହାରି ଆସିଲେ। ତ ବାତ୍ୟା ବଢ଼ିବ ଯେହେତୁ ନ୍ୟୁଜ୍ ଦେଉଛି, ଆଉ ତାପରେ ମାଇକ୍ ବି କାଲି ଆସିକି ଆନାଉନ୍ସ କରିଦେଇକି ଯାଇଥିଲେ ଯେ ସ୍କୁଲ ଘରକୁ ବାହାରିକି ପଳାନ୍ତୁ ବୋଲିକି।
ତ ଆମ ଗାଁରେ ଯେହେତୁ ସମସ୍ତେ ବାହାରିକି ପଳେଇ ଆସିଲେ, ତ ସେଥିପାଇଁ ଆମକୁ ଏକୁଟିଆ ଗାଁ, ମାନେ ଗାଁରେ ଆମକୁ ସେତେବେଳେ ଏକୁଟିଆ ରହିବା ପାଇଁ ଡର ଲାଗିଲା। ତ ଆମର ବି ସେଥିପାଇଁ ବାହାରିକି ପଳେଇ ଆସିଲୁ। ଆଉ ହେଉଛି ଆମର ପକ୍କା ଘର, ମାନୁଛି ପକ୍କା ଘର, କିନ୍ତୁ ସମସ୍ତେ ଯେହେତୁ ପଳେଇ ଆସିଲେ, ସେଥିପାଇଁ ଆମକୁ ଡର ଲାଗିଲା। ଏତେ ବଡ଼ ଗାଁଟାରେ ଆମେ ଏକୁଟିଆ ରହିଗଲୁ ଆମ ଘରେ କହିକି। ଆଉ ତାପରେ ବି ଆମର ପକ୍କା ଘର ହେଲେ ବି ମୁଁ ଯେଉଁ ରୁମ୍ଟାରେ ରହୁଛି, ସେଇଟା ଏତେ ସେଫ୍ଟିକ୍ ନୁହଁ। ତ କାହିଁକିନା ସେ ରୁମ୍ଟା ଆମର ପିଲର୍ ଉଠିନି ଘର ହେଇଛି। ଏକ ମାନେ ମାଟି ଆଣ୍ଠୁଏ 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 ମାଟି ହାଣିକି ପଥର ବସା ହେଇକି ଘର ହେଇଛି, ପିଲର୍ ଉଠା ହେଇନି ସେ ଘର। ମାନେ ଭୂମିକମ୍ପ ପ୍ରତି ଭୟ ଅଛି ସେ ଘର। ତ ସେଥିପାଇଁ ମାନେ ସବୁଆଡ଼ୁ ଭାବିକିରି କହିଲେ କି ତମେ ପଳାଅ ବୋଲି। ଆଉ ବାପା ମା' ଘରେ ରହିଲେ, ଏପଟ ରୁମ୍ ଦୁଇଟା ରହିଲେ, ଏପଟ ରୁମ୍ ଦୁଇଟା ପିଲର୍ ଉଠିକି ହେଇଛି, ଆଉ ଏପଟ ରୁମ୍ ଦୁଇଟା ରହିଲେ। ଆଉ ହେଉଛି ସେ କହିଲେ କି ତୁମେମାନେ ପଳାଅ, ଆଉ ଆମେମାନେ ଆସିଲୁ। ତ ସକାଳୁ ସକାଳୁ ନାନୀ ଭାଇ ଗଲେଣି ଘରକୁ ବ୍ରସ୍ ଫ୍ରସ୍ କରିବା ପାଇଁ। ତ ଆମର କାହ୍ନା ସହିତ ଶୋଇଥିଲେ, ଏବେ ଉଠିଲେ ଜଷ୍ଟ, ତ ସେଥିପାଇଁ ଆମେ ରହିଥିଲୁ। ଆଉ ତାପରେ ସକାଳୁ ଆସିବେ କ'ଣ ନାସ୍ତା ଫାସ୍ତା ଦେବା ପାଇଁ, ମାନେ ଆସିକି ଲୋକ ଦେଖିବେ କେମିତି କ'ଣ ଅଛନ୍ତି। ତ ସେଥିପାଇଁ ଆମେ ବି ରହିଗଲୁ। ତ ଆମେ ବି ଆଉ କିଛି ସମୟ ପରେ ବାହାରି ଯିବୁ, ଦେଖିବା ଘରେ କ'ଣ କେମିତି ସିଚୁଏସନ୍ ଅଛି। ଆଉ ସେଇଥିପାଇଁ ଆମେ ସେତେବେଳେ ପର୍ଯ୍ୟନ୍ତ ରହିଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବସିକି ଗପ କରୁଛନ୍ତି। ଓ ହଁ, ବାହାରକୁ ପଛପଟକୁ ନେଇଯା, ସ୍କୁଲ ପଛପଟକୁ ନେଇଯା, ପକେଇଦେ। ସମସ୍ତେ ବସିକି ବର୍ତ୍ତମାନ ପାଇଁ ଦେଖନ୍ତୁ ଗପ ମାରିଲେଣି। ତାକୁ ତା ବରଟା ହେଇଛି ସେଇ ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଲୋକ ସବୁ ରୁଣ୍ଡ ହେଇକି କେତେ ମଜାମସ୍ତି ଚାଲିଛି ବର୍ତ୍ତମାନ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ସବୁ ବସି ଯାଇଛନ୍ତି ଖାଇବା ପାଇଁ। ତ ସକାଳେ ମୁଢ଼ି ଚୁଡ଼ା ଖାଇଲେ, ଆଉ ହେଉଛି ବର୍ତ୍ତମାନ ପାଇଁ ଦ୍ୱିପହର ଖାଇବା। ତମ ପାଖରେ ଲାଗିନି କି? ଏପଟ ଗୋଟେ ସାଇଡ୍ ଲାଗିଲା କି ଗଲାଣି। ଆଉ ହେଇଛି ଭାତ, ଡାଲମା ଆଉ ଆଚାର। ହୁଁ, ଡାଲି ଭାତ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.